ଆମର ରାମାୟଣର ସୁନ୍ଦରାକାଣ୍ଡରେ ପ୍ରଥମ ଅଧ୍ୟାୟରେ ଅଛି, ଯେତେବେଳେ ହନୁମାନଜୀ ମାତା ସୀତାକେ ଠାବ କରବାର ଲାଗି ଯାଇଥିସନ୍, ସେତେବେଳେ ମାତା ସୀତା ହନୁମାନଜୀକେ ଦେଖିକରି ସେ ପୁରା ଚକିତ ହୋଇ ପଡ଼ିଥିସନ୍ ଆଉ ଭାବୁଥିସନ୍, ରାବଣ ମାୟା କରି କରି ମୋର୍ ନିକେ ଅସୁର ଗୋଟେ ପଠେଇଛେ ବୋଲି ହନୁମାନଜୀକେ ଦେଖିକରି ମାତା ସୀତା ଭାବୁଥିସନ୍। ହେଲେ ଯେତେବେଳେ ହନୁମାନଜୀ ମାତା ସୀତାଙ୍କେ ପ୍ରଭୁର ମୁଦ୍ରିକା ଦେଇଥିସନ୍ ଆଉ ହନୁମାନଜୀ କହୁଥିସନ୍, ହେ ମାତା, ମତେ ପ୍ରଭୁ ଶ୍ରୀ ରାମ ପଠେଇଛନ୍, ତାଙ୍କର ଆଦେଶରେ ମୁଇଁ ଆଜି ତୁମର ପାଖକେ ଆସିଛେ। ସେତେବେଳେ ମାତା ସୀତା ମୁଦ୍ରିକା ଧରିଛ ଆଉ ସେ ବହୁତେ କାନ୍ଦୁଛ ଆଉ ହନୁମାନଜୀକେ ପଚରୁଛ, ହେ ମାରୁତି, ମୋର ପ୍ରଭୁ କେନ୍ତା ଅଛ? ସେ ମତେ ମନେ ପକଉଛନ୍ କି ନି ପକାଉ? ତୁଇ କହ ମାରୁତି, ତୁଇ କହ। ହେ ମାରୁତି, ତୁଇ ଗଲେ ମୋର ପ୍ରଭୁକେ କହିଦେବୁ ମୁଇଁ ନା ବହୁତ ଦୁଃଖ ଅଛି, ସେ ଆସିକରି ମତେ ଇନୁ ନେଇଯିବେ, ମତେ ଇନୁ ନେଇଯିବେ। ସେତେବେଳେ ମାତା ସୀତା ମୁଦ୍ରିକା ଧରିଛ ଆଉ ସେ ବହୁତ କାନ୍ଦୁଛ ଆଉ ହନୁମାନଜୀ କି କାଣା କହୁଛ? କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମୋର କି ତୋ ବେନି କଳେବର ହୋଇ ନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇ କର କୁଶଳ।
ମତେ ଏଠୁ ନିଶ୍ଚୟ ନେବେ କି? ବାନର ବଳ ଘେନି ସିନ୍ଧୁ ପାରିକି ହୋଇ ଏଠାକୁ ଆସିବେ କି?
ହନୁ ହେ, ମତେ ଏଠୁ ନିଶ୍ଚୟ ନେବେ କି?
ହେ ପ୍ରଭୁ। ବୋଇଲି ଘରୁ କନ୍ଧରେ ବସାଇ ଶ୍ରୀରାମ ପାଶେ ଘେନି ଯିବି। ସ୍ୱଇଚ୍ଛାରେ ମୁହିଁ କେମନ୍ତ ପ୍ରକାରେ ପୁରୁଷ ଅଙ୍ଗକୁ ଛୁଇଁବି। ହନୁ ହେ, ଚୋରାଇ ରାବଣ ଆଣିଲା। ତୁମ୍ଭେ ଚୋରାଇ ଘେନି ଗଲେ ପ୍ରଭୁକୁ, ଯଶ କାହିଁ ରହିଲା?
ହନୁ ହେ, ଚୁରାଇ ରାବଣ ଆଣିଲା।
ହେ ପ୍ରଭୁ। ମାତା ସୀତା ହନୁମାନ ଜୀ କେ କହୁଛନ୍, ହେ ହନୁମନ୍ତ, ତୁଇ କନ୍ଧରେ ବସିକରି ଶ୍ରୀରାମ ଆଉ ଲକ୍ଷ୍ମଣକେ ଆନଲେ ମୁଇଁ ଦେଖିମି। କେବେ ଆନବୁ ଯେ ମୋର ଆର୍ ପ୍ରାଣ ଥିବ, ସେତେ ଦିନ ତକ୍ ମୁଇଁ ଆର୍ ବଞ୍ଚିଥିମି। ମୋର ତ ଆଶା ନାଇଁନ ମୁଇଁ ଆର୍ ସେତେ ଦିନ ତକ୍ ଥିମି ବୋଲି। ଯେତେ ଜଲ୍ଦି ହେବା ତୁଇ ପ୍ରଭୁକେ ମୋର୍ ନିକେ ଆନବୁ ବୋଲି ମାତା ସୀତା କହୁଛନ୍। ବିଶ୍ରମ ଆଣିଲ ଏଠାକୁ କଣ୍ଟ ଯେବେ ନିବାସ କଲା। ବେନି ବାସେ ମତେ ଶ୍ରୀରାମ ଲକ୍ଷ୍ମଣ ଦେଖାଇବୁ ବୋଲି ବୋଇଲା।
ସୀତା କହୁଛ, ହେ ମାରୁତି, ମତେ ପ୍ରଭୁ ବହୁତ ମନା କଲେ, ମୁଇଁ ତାଙ୍କର କଥା ନି ମାନିକରି ବଣକେ ଆସିଲି ବୋଲି ଆଜି ଦଶାଟା ଭୋଗୁଛେ। ହେ ମାରୁତି, ତୁଇ ଗଲେ ମୋର୍ ପ୍ରଭୁ କହିଦେବୁ, ମୋର୍ ଦଶା ଦୋଷ ସେ କ୍ଷମା କରିବେ, ମୋର୍ ଦଶା ଦୋଷ ସେ କ୍ଷମା କରିବେ। କହିବ ହନୁ ଏତିକି ମାତ୍ରକ ମୋହର ବିନୟ ଉଦନ୍ତ, କେବଳ ମୋହର କଲା ଉପଚାର, କ୍ଷମା କରିବି ମୋର କାନ୍ତ। ହନୁ ହେ ପ୍ରବୋଧ କରିଣ କହେ ବୋଲେ ବିଶ୍ରାମ ଚାମରି ଜଣାଇ ନିକଟ ଆଣିବ ବୋଲାଏ।
ହନୁ ହେ ପ୍ରବୋଧ କରିଣ କହଇ।
ହନୁ ହେ ପ୍ରବୋଧ କରିଣ କହେ। ହନୁ ହେ, ହେ ପ୍ରଭୁ।
ପ୍ରବୋଧ କରିଣ କହଇ। ହନୁ ହେ ପ୍ରବୋଧ